ଭୂତ କରୁଛି ମନରେଗା କାମ। ହଁ ଆଜ୍ଞା, କଥାଟା ଅବଶ୍ୟ ସେଇଆ ନୁହେଁ, ହେଲେ କହିବାକୁ ଗଲେ ବି ସେଇଭଳି। ଅର୍ଥାତ୍ ଜଣେ ବ୍ୟକ୍ତି 2015 ମସିହାରୁ ଚାଲିଯାଇଛନ୍ତି, ହେଲେ 2021 ମସିହାରେ ସେ ପୁଣି ମନରେଗା କାମରେ କାର୍ଯ୍ୟ କରିଛନ୍ତି ବୋଲି ମିଳିଛି ପ୍ରମାଣ। ଘଟଣାଟି ହେଉଛି କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ ବଡ଼ବେତରା ପଞ୍ଚାୟତ ଭାରିଗୋଳ ଗାଁର କଥା, ଯେଉଁଠି ମରିଯାଇଥିବା ଲୋକ ମଧ୍ୟ କରିପାରେ ମନରେଗା ଯୋଜନାରେ ଜବ୍ କାର୍ଡ କାର୍ଯ୍ୟ। ଗୋଟିଏ ଲୋକ 2015 ମସିହାରୁ ମରିଯାଇଥିଲେ ସୁଦ୍ଧା ନିଜେ ଭୂତ ହୋଇ ଆସି କାମ କରୁଛି ନିଜ ଗାଁରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ ଅଧୀନସ୍ଥ ବଡ଼ବେତରା ପଞ୍ଚାୟତ ଭାରିଗୋଳ ଗ୍ରାମର ରଘୁନାଥ ଦାସ 13/10/2015 ମସିହାରେ ମୃତ୍ୟୁବରଣ କରିଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଏନେଇ ରଘୁନାଥଙ୍କ ପରିବାରକୁ ମଧ୍ୟ ଦିଆଯାଇଛି ମୃତ୍ୟୁର ପ୍ରମାଣପତ୍ର। କିଛି ଆଶ୍ଚର୍ଯ୍ୟର କଥା, ରଘୁନାଥ ଦାସ ଚଳିତ ବର୍ଷ ନିଜର ଜବ୍ କାର୍ଡ ମାଧ୍ୟମରେ 9/6/2021 ତାରିଖରେ ଭାଡ଼ିଗୋଳ ଗ୍ରାମର କଦମୂଳ ଆରଡି ରୋଡଠାରୁ ଧୋବାସାହି ପର୍ଯ୍ୟନ୍ତ ରାସ୍ତାରେ କାମ କରିଛନ୍ତି ବୋଲି ମିଳିଛି ପ୍ରମାଣ।
ମୋ ନାଁ ହେଉଛି ସମୀର କୁମାର ଦାସ।
ଆଜ୍ଞା, ବାପା ନା?
ବାପା ନାଁ ହେଉଛି ରଘୁନାଥ ଦାସ।
କେଉଁ ପଞ୍ଚାୟତ?
ବଡ଼ବେତରା ପଞ୍ଚାୟତ।
ଆଜ୍ଞା, ଆପଣ କହିବେ କି ଆପଣଙ୍କ ବାପା କେତେ ବର୍ଷ ହେଲା ମଲେଣି?
ବାପା 7-8 ବର୍ଷ ହେଲା ମଲେଣି। ଆଉ
ଆପଣଙ୍କ ପଞ୍ଚାୟତରେ ଏବେ ଯେଉଁ NRGS କାମ ହେଇଥିଲା, ଆପଣଙ୍କ ବାପା କାମ କରିଥିଲେ?
ନାଇଁ, ବାପା କାମ କରିନାହାନ୍ତି।
ଆପଣଙ୍କ ବାପାଙ୍କ ଆକାଉଣ୍ଟକୁ ବର୍ତ୍ତମାନ NRGS payment ପଇସା ଆସିଛି, ଆପଣ ସେ ବାବଦରେ କ'ଣ କହିବେ?
ନା, ମୁଁ ସେ ବାବଦରେ କିଛି ଜାଣିନି।
କି ଆପଣଙ୍କୁ ସେମିତି ଧର ଯେଉଁ ଆପଣଙ୍କ ଯେଉଁ ପଇସା ଆସିଛି କି ଆପଣଙ୍କୁ କିଏ କ'ଣ ସେ ବାବଦରେ କହୁଛି କି ତାର ପଇସା ଉଠେଇକି ଦେବୁ କି କ'ଣ କରିବୁ?
ନା, ମୋତେ ସେମିତି କିଛି କେହି କହିନାହାନ୍ତି।
ତାମାନେ ଆପଣଙ୍କ କହିବା କଥା ଆପଣଙ୍କ ବାପା ବି ସେ କାମ କରିନାହାନ୍ତି?
ନାଇଁ।
କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି ଆପଣ ବି ଜାଣିନାହାନ୍ତି?
ନା, ମୁଁ ଜାଣିନି।
ଖାଲି ସେତିକି ନୁହେଁ, ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ତାଙ୍କୁ ତାଙ୍କର ଶାଳିକଣ୍ଟାଠାରେ ଅବସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 30589931741ରେ 1290 ଟଙ୍କା ମଧ୍ୟ ପଇଠ କରାଯାଇଛି। ଏଭଳି ମନରେଗା ଯୋଜନାର ଗଦା ଗଦା ଦୁର୍ନୀତିକୁ ଲୋକଲୋଚନକୁ ଆସିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ଯେଉଁ ଶୁଣିଲୁ ଯେ ଏଠି NRGS କାମରେ ମୃତ ଲୋକଙ୍କ ନାଁରେ ବିଲ୍ ହେଉଛି, ତାପରେ ବି ମେସିନରେ କାମ ହେଉଛି, ଏ ନେଇ ଆପଣ କ'ଣ କହିବେ?
ହଁ, ମୃତ ଲୋକଙ୍କ ନାଁରେ କାମ ହେଇଛି ବୋଲି ମୁଁ ଜାଣୁଛି, କିନ୍ତୁ ମେସିନ୍ରେ ବି କାମ ହେଇଛି। ମେସିନ୍ JCB ଆଉ ଟ୍ରାକ୍ଟରରେ କାମ ହେଉଛି।
ଆପଣଙ୍କର ଜବ୍ କାର୍ଡ଼ ଅଛି ତ?
ହଁ ଆଜ୍ଞା, ମୋର ଅଛି।
ଆପଣଙ୍କର ଜବ୍ କାର୍ଡ଼ ନେଇକରି ଆପଣ ଏଠି ମୁଣ୍ଡରେ କାମ କରୁଛନ୍ତି?
ଆଜ୍ଞା, ମେସିନ୍ରେ ତ କାମ ହେଲା, ଜବ୍ କାର୍ଡ଼ରେ କ'ଣ କାମ ହେବ?
ନା, ଆପଣ ଅନୁଭବ କରୁଛନ୍ତି ଏଇ ଯେଉଁ ରାସ୍ତା ଯେଉଁ ମେସିନରେ କାମ ହେଇଛି କି ଯେଉଁଟା ଟ୍ରାକ୍ଟରରେ ଲଗେଇ କାମ ହେଇଛି, ଆପଣ ଅନୁଭବ କରୁଛନ୍ତି କି ଏ କାମରେ କ'ଣ ଖାଲି ଏ ପଞ୍ଚାୟତରେ କିଛି ଅଧିକାରୀଙ୍କର ହାତ ନା ଟୋଟାଲ?
ମେସିନ୍ କାମ କଲେ ଆଉ ନିଶ୍ଚିତ, ଏତେ ବଡ଼ କାମ ହେଉଛି ଯେତେବେଳେ ପଞ୍ଚାୟତରେ କ'ଣ ପଞ୍ଚାୟତ ସରପଞ୍ଚ ଜାଣିନି ନା ବ୍ଲକରେ BDO ଜାଣିନାହାନ୍ତି ନା ତହସିଲଦାର ଜାଣିନାହାନ୍ତି ନା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଜ୍ଞାତସାରରେ କାମ ହେଉଛି, ସମସ୍ତେ ଜାଣିଛନ୍ତି,
ନିଶ୍ଚୟ। ଆପଣ କ'ଣ କହିବାକୁ ଚାହିଁବେ? ଏଥିରେ ବିଡ଼ିଓଙ୍କର ବି ହାତ ରହୁଛି?
ସମସ୍ତଙ୍କର ହାତ ରହିଛି। ନଥିଲେ ଏଗୁଡ଼ା କ'ଣ କିଏ ଲୁଚେଇ ଚୋରି ପକେଟରେ କାମ ହେଇଛି, ପକେଟ ପୁରେଇ ନେଇଯିବା କଥା ହେଇଛି କି? ଏଇଟା ତ ଏତେ ବଡ଼ କାମ ହେଉଛି, JCB ଚାଲିଛି, ଏଠି ହାରାହାରି 3 ମାସ 4 ମାସ ହେଲା କାମ ଚାଲୁଛି।
ଆଜ୍ଞା, ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖିଲୁ ଯେତେବେଳେ ସରକାରଙ୍କ ତଥ୍ୟ ହିସାବରେ ଯେଉଁଠୁ ଆମର ଲେଖା ହେଇଛି କଦମ୍ବ ମୂଳ ଠାରୁ ହରିଜନ ସାହି ରାସ୍ତାକୁ, କିନ୍ତୁ ଆଜି ଆସି ଆମେ କ୍ଷେତ୍ର ଉପରେ ଦେଖିଲୁ ବର୍ତ୍ତମାନ ସେ ଜାଗାରେ ଦୁଇଟା ଫଳକ କରାହେଇଛି।
ଆଜ୍ଞା,
ଏ ନେଇ ଆପଣ କ'ଣ କହିବେ?
ମୁଁ ସେ ବିଷୟରେ ତ କହିପାରୁନି, ତଥାପି କ'ଣ ତାଙ୍କର ତହସିଲଦାର ଜାଣିଥିବେ, BDO ଜାଣିଥିବେ କ'ଣ କେମିତି କଲେ, କିନ୍ତୁ ସେଇଟା ତ ପ୍ରୋଜେକ୍ଟ ସେୟା ହେଇଥିଲା।
ନାଇଁ, ଗୋଟେ ପ୍ରୋଜେକ୍ଟ ଅଛି, କିନ୍ତୁ ବର୍ତ୍ତମାନ ତ ଦୁଇଟି ପ୍ରୋଜେକ୍ଟ କରିଛନ୍ତି।
ହଁ, ତ BDO କରିଥିବେ କି କ'ଣ ସରପଞ୍ଚ କରିଥିବେ, ସେଗୁଡ଼ା ସେ ଜାଣିଥିବେ ନା, ଆମେ କ'ଣ ଆଉ ସେ ସାଧାରଣ ଲୋକ କ'ଣ ଜାଣିବେ କ'ଣ ହେଇଛି।
ରାଜ୍ୟ ସରକାର ବିଭିନ୍ନ ଯୋଜନା ଗରିବ ଓ ସାଧାରଣ ଜନତାଙ୍କ ପାଇଁ ହେଉଥିବା ବେଳେ ବର୍ତ୍ତମାନ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଗରଦପୁର ବ୍ଲକରେ। ସାଧାରଣରେ ପ୍ରଶ୍ନ ଉଠେ ଯେ ଏହିଭଳି ଦୁର୍ନୀତିକୁ ଦେଖି କିପରି ଚୁପ୍ ରହିଛନ୍ତି ସ୍ଥାନୀୟ ପ୍ରଶାସନ, କିଭଳି ଭାବରେ ଚୁପ୍ ରହିଛନ୍ତି ସ୍ଥାନୀୟ ବିଧାୟିକା। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କି କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଏ ଗରଦପୁର ବ୍ଲକ ବଡ଼ବେତରା ଗ୍ରାମ ପଞ୍ଚାୟତର ଦୁର୍ନୀତି ଉପରେ। ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।